ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ସକାଳର ଖବର।
ଶିକ୍ଷକ ବାଣ୍ଟୁଛନ୍ତି କୋରୋନା ସଚେତନତାର ବାର୍ତ୍ତା। ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରି କଲେ ପ୍ରଶଂସା। କୋରୋନା ମହାମାରୀର ଦ୍ୱିତୀୟ ଲହରୀ ତାର ପ୍ରଚଣ୍ଡ କାୟା ବିସ୍ତାର କରି ସାଧାରଣରେ ଆତଙ୍କ ବଢ଼ାଇ ଚାଲିଥିବା ବେଳେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ସତର୍କ କରି ଖୁବ୍ ପ୍ରଶଂସା ସାଉଁଟୁଛନ୍ତି ପାତ୍ରପୁର ବ୍ଲକ ଜରଡ଼ାଗଡ଼ ଗ୍ରାମର ଶିକ୍ଷକ ରାମଗୋପାଳ ପାଢ଼ୀ।
ହସୁଛି କରୋନା, ଜଳୁଛି ଚିତା, ତ୍ରାହି ତ୍ରାହି ଡାକୁଛନ୍ତି ଏଠି ଜନତା। ସତେ କି, ସତେ କି ଲୋପ ପାଇଯିବ ଏ ମାନବ ସତ୍ତା? ରକ୍ଷା କର, ରକ୍ଷା କର ହେ ଦାରୁ ଦେବତା। ମୁଁ ପୃଥିବୀ, ମୁଁ ଧରିତ୍ରୀ, ମୁଁ ବସୁଧା, ମୁଁ ସର୍ବଂସହା ମାଟି ମା। ଏ ସାରା ଜଗତ ମୋ ଉପରେ ଲୀଳା ଖେଳା। ମୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଆଜି ମୁଁ ନିଃସ୍ୱ, ଅସହାୟ, ଅବହେଳିତ, ନିଷ୍ପେଷିତ। ଏ ମାନବ ସମାଜ ଯେତେ ସଭ୍ୟ ଶିକ୍ଷିତ ହେଉଛି, ମୁଁ ସେତେ ଅବହେଳିତ, ନିଷ୍ପେଷିତ ହେଇ ଚାଲିଛି। ଆଜିର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯେତେ ଆଗେ ଆଗେଇ ଯାଉଛି, ମୁଁ ସେତେ ପଛକୁ ପଛକୁ ଠେଲି ହେଇଯାଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଏ ସମାଜ ଯେତେ ଡିଜିଟାଲ ହୋଇଯାଉଛି, ମୁଁ ସେତେ ଡିଜାଷ୍ଟର ହେଇଯାଉଛି। ମୋ ସର୍ବଶ୍ରେଷ୍ଠ ରତ୍ନ ମାଟି, ପାଣି, ପବନ ତାହା ଆଜି ଜହର ପାଲଟି ଯାଇଛି। ଯେଉଁ ମାଟି ଦିନେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା, ତାହା ଆଜି ଶ୍ରୀହୀନ ହେଇ କଂକ୍ରିଟ ଜଙ୍ଗଲରେ ପରିଣତ ହେଇଯାଇଛି।
ମହାଦେଇପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଶ୍ରୀ ପାଢ଼ୀ ପୂର୍ବରୁ ଏପରି ଅନେକ ଭିଡ଼ିଓ ପ୍ରସ୍ତୁତ କରି ବ୍ୟାପକ ଜନସଚେତନତା ସୃଷ୍ଟି କରିଥିବା ବେଳେ ସମସ୍ତ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଚଳିତ ଥର ନିଜେ ଚିରା ପଟା ପୋଷାକ, କାନ୍ଧରେ ଅଖା ଓ ମାଟିହାଣ୍ଡି ଧରି ନିଜକୁ ସର୍ବସ୍ୱ ପୃଥିବୀ କହି ମାନବ ସମାଜକୁ ସୁଧୁରି ଯିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆଜିରେ ବଞ୍ଚିଛି, ଆଜିରେ। ଏଠି ମଶାଣିରେ ଶବ ପାଇଁ ଜାଗା ନାହିଁ, ତଥାପି ଏଠି କାହାର ନିଘା ନାହିଁ। ମୁଁ କାଳର କରାଳ ରୂପରେ କେବେ ବାତ୍ୟା, କେବେ ବନ୍ୟା, କେବେ ଭୂମିକମ୍ପ, କେବେ ମହାମାରୀ ରୂପରେ ଆସି ଏ ମାନବ ସମାଜକୁ ଚେତେଇବାକୁ ଚେଷ୍ଟା କରିଛି। ହେଲେ ଇଏ ସବୁ ବୁଝି ଅବୁଝାରେ ଲାଗିଛି, ସବୁ ବୁଝି ଅବୁଝା ହେଇଯାଇଛି। ହେ ମାନବ ସମାଜ, ଏବେ ଚିନ୍ତା କରିବାର ବେଳ ଆସିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୁଣି ଥରେ ସେଇ ଯୁଗ ଜନ୍ମାଙ୍କର ଜନ୍ମ ହେବ। ଆମକୁ ତୟାର ହେବାକୁ ପଡ଼ିବ ସେଇ ଆଧ୍ୟାତ୍ମିକତା ଆଡ଼କୁ। ଆମକୁ ଭଲ ପାଇବାକୁ ପଡ଼ିବ ସେଇ ପ୍ରକୃତିକୁ। ଆମକୁ ବଜାୟ ରଖିବାକୁ ପଡ଼ିବ ସେଇ ସ୍ୱଚ୍ଛତାକୁ। ଆମକୁ ସତ୍ୟ, ନ୍ୟାୟ, ଧର୍ମ ଆଡ଼କୁ ଯାଇ ସ୍ୱାର୍ଥପରତା ତ୍ୟାଗ କରି ମଣିଷ ପଣିଆକୁ ଆପଣେଇବାକୁ ପଡ଼ିବ। ଆମକୁ ସୁରକ୍ଷିତ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ତାହା ନହେଲେ ପ୍ରଳୟ। ହେ ମାନବ ସମାଜ, ସମୟ ଥାଉ ଥାଉ ଚେତି ଯାଅ, ତାହା ନହେଲେ ପ୍ରଳୟ।
ଆଜିର ଖବରକୁ ଏଇଠି ରଖୁଛୁ।